ବଦଲା ନେଲା ଭାରତୀୟ ସେନା। କେନ୍ଦୁଝରରେ ବିଜୟ ଉତ୍ସବ ମନାଇଲେ ହିନ୍ଦୁ ଜାଗୃତି ମଞ୍ଚ। କେନ୍ଦୁଝର ସହରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକାଠି ହେଲେ ହିନ୍ଦୁ ଜାଗୃତି ମଞ୍ଚର ସଦସ୍ୟ। ଏହାର ନେତୃତ୍ୱରେ ବିଶ୍ୱ ହିନ୍ଦୁ ପରିଷଦ, ସେବିକା ସମିତି ଏବଂ ଅନେକ ସଂଗଠନ ତଥା ଶତାଧିକ ଜନସାଧାରଣ ଏକଜୁଟ ହୋଇଥିଲେ। ଭାରତ ମାତା କି ଜୟ, ଇଣ୍ଡିଆନ୍ ଆର୍ମି ଜିନ୍ଦାବାଦର ନାରା ଦେବା ସହିତ ପାକିସ୍ତାନ ମୁର୍ଦାବାଦର ନାରା ଦେଇଥିଲେ।
ଆଜି ଗୋଟେ ଭାରତ ପାଇଁ ଖୁସିର ଦିନ। ପାକିସ୍ତାନର ଯେଉଁ ନରସଂହାର ନୀତି ନକ୍ସଲାଇଟ୍ ଦ୍ୱାରା ହେଉଛି, ଆତଙ୍କବାଦୀ ଯେଉଁ ପଠେଇକି ଇଣ୍ଡିଆରେ ସେ ନରସଂହାର କରୁଛି, ତାର ଦୃଢ଼ ଜବାବ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଦେଇଛନ୍ତି। ଏହା ମଧ୍ୟ ଆଗକୁ ଜାରି ରହିବ। ଯଦି ପାକିସ୍ତାନ ଏଠୁ ବିରତି ନ ରହେ, ତାହେଲେ ପାକିସ୍ତାନର ଘରେ ଘରେ ପଶି ପୁରା ନକ୍ସଲକୁ ଦମନ କରାଯିବ। ପ୍ରତ୍ୟେକ ଆତଙ୍କବାଦୀକି ପାକିସ୍ତାନରୁ ତଡ଼ିତ କରାଯିବ ଏବଂ ହତ୍ୟା କରାଯିବ। ଏହି ପ୍ରତିବାଦରେ ଆଜି ସାରା ଭାରତରେ ଖୁସିର ମାହୋଲ ସୃଷ୍ଟି ହେଇଛି। ଆଗକୁ ଏହା ଜାରି ରହିବ। ପାକିସ୍ତାନକୁ ଏହାର ଦୃଢ଼ ଜବାବ ଭାରତ ଦେବ।
ଭାରତୀୟ ସେନାର ପାକିସ୍ତାନରେ ଥିବା ଆତଙ୍କବାଦୀ ଲଞ୍ଚ ପ୍ୟାଡ୍ ଉପରେ ଅତର୍କିତ ଆକ୍ରମଣକୁ ପ୍ରଶଂସା କରିଛନ୍ତି। ପାକିସ୍ତାନ ଯଦି ପାଲଟା ଜବାବ ଦେବାକୁ ସାହସ କରେ, ତେବେ ପୃଥିବୀ ମାନଚିତ୍ରରୁ ତାର ଚିହ୍ନ ହଟାଇ ଦିଆଯିବ ବୋଲି କହିଛନ୍ତି ହିନ୍ଦୁ ଜାଗୃତି ମଞ୍ଚର ଉପଦେଷ୍ଟା ଦେବରାଜ ଆଚାର୍ଯ୍ୟ।
ଆଜି ଆମେ ବହୁତ ଖୁସି। ପ୍ରଥମ କଥା ହେଲା, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇଙ୍କୁ ଆମେ ସ୍ୱାଗତ କରୁଛୁ। ଭାରତ ବର୍ଷରେ ଥିବା ଆଜିର ସରକାରକୁ ସ୍ୱାଗତ କରୁଛୁ ଯେ ସେମାନେ ଇଟାର ଜବାବ ପଥର ଦେବା ଆରମ୍ଭ କରିଛନ୍ତି। ପ୍ରଥମେ ଯେଉଁ ଜାମ୍ମୁ କାଶ୍ମୀରରେ ହିନ୍ଦୁମାନଙ୍କୁ ଖୋଜି ଖୋଜିକା ଆତଙ୍କବାଦୀମାନେ ମାରିଥିଲେ, ଆଜି ଠିକ୍ ସେଇଭଳିଆ ଭାରତ ସରକାର, ଭାରତର ଇଣ୍ଡିଆନ୍ ଆର୍ମି ଖୋଜି ଖୋଜି କେବଳ ଉଗ୍ରପନ୍ଥୀମାନଙ୍କ ଉପରେ ଆକ୍ରମଣ କରିଛନ୍ତି। ଆଗାମୀ ଦିନରେ ଆମେ ସେୟା ଚାହୁଁଛୁ, ପାକିସ୍ତାନକୁ ସମୂଳେ ସଫା କରାଯାଉ ଏବଂ ସେ ନା ରହିବ ବାଁସ ନା ବଜେଗା ବାଁସୁରୀ। ଆମେ ସେଥିପାଇଁ ଆଗ୍ରହ କରୁଛୁ ଯେ ଭାରତବର୍ଷ ବିପକ୍ଷରେ ଯିଏ ବି ମୁଣ୍ଡ ଟେକୁଛି, ସେ ଭାରତବର୍ଷ ଭିତରେ ଥାଉ କି ଭାରତବର୍ଷର ବାହାରେ ଥାଉ, ତାକୁ ସମୂଳେ ଉତ୍ପାଟନ କରିକି ସଫା କରାଯାଉ, ମରାଯାଉ।
ସେପଟେ ଆତଙ୍କବାଦକୁ ସମାପ୍ତ କରିବା ପର୍ଯ୍ୟନ୍ତ ଭାରତର ଆକ୍ରମଣ ଜାରି ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରିଛି ହିନ୍ଦୁ ଜାଗୃତି ମଞ୍ଚ। କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।